ଅସଲି ପୋଲିସ ହାତରେ ନକଲି ପୋଲିସ। ପୋଲିସ ୟୁନିଫର୍ମ ପିନ୍ଧି ନକଲି ପରିଚୟ ପତ୍ର ଦେଖାଇ ଗ୍ରାମବାସୀଙ୍କଠାରୁ ଲୁଟୁଥିଲା ଟଙ୍କା। ହେଲେ ସନ୍ଦେହ କରି ଟଙ୍କା ଆଦାୟ କରିବା ବେଳେ ଗ୍ରାମବାସୀ କାବୁ କରିଲେ। ଖବର ପାଇ ଘଟଣାସ୍ଥଳରୁ ପୋଲିସ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ପୋଲିସ ୟୁନିଫର୍ମ ପିନ୍ଧି କିଛି ଯୁବକ ଟଙ୍କା ଆଦାୟ କରୁଥିଲେ। ସ୍ଥାନୀୟ ଲୋକ ସନ୍ଦେହ କରି ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 4 ଫେରାର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବୌଦ୍ଧ ଥାନା ନକୁଆନାଳି ଗାଁର ଶରତ ବେହେରା। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ପୋଲିସ ପରିଚୟ ପତ୍ର, ବେଲ୍ଟ ଏବଂ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଫେରାର 4 ଜଣଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅସଲି ପୋଲିସ ହାତରେ ନକଲି ପୋଲିସ। ପୋଲିସ ୟୁନିଫର୍ମ ପିନ୍ଧି ନକଲି ପରିଚୟ ପତ୍ର ଦେଖାଇ ଗ୍ରାମବାସୀଙ୍କଠାରୁ ଲୁଟୁଥିଲା ଟଙ୍କା। ହେଲେ ସନ୍ଦେହ କରି ଟଙ୍କା ଆଦାୟ କରିବା ବେଳେ ଗ୍ରାମବାସୀ କାବୁ କରିଲେ। ଖବର ପାଇ ଘଟଣାସ୍ଥଳରୁ ପୋଲିସ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ପୋଲିସ ୟୁନିଫର୍ମ ପିନ୍ଧି କିଛି ଯୁବକ ଟଙ୍କା ଆଦାୟ କରୁଥିଲେ। ସ୍ଥାନୀୟ ଲୋକ ସନ୍ଦେହ କରି ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 4 ଫେରାର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ବୌଦ୍ଧ ଥାନା ନକୁଆନାଳି ଗାଁର ଶରତ ବେହେରା। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ପୋଲିସ ପରିଚୟ ପତ୍ର, ବେଲ୍ଟ ଏବଂ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଫେରାର 4 ଜଣଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।